ମୋ ରାସ୍ତାରେ କେହି କଣ୍ଟା ହେଇକି ଠିଆ ହଉ, ସେଇଟା ମୁଁ ଚାହେଁନି। ତା ଛଡ଼ା ତୁମ ଦିଦିର ପୁଅ, ପାଠ ପଢ଼ି ପ୍ରଫେସର ହେଇଛୁ, ପିଲାମାନଙ୍କୁ ପାଠ ପଢ଼େଇବାରେ ମନ ଦେ। ଏସବୁ କଥାରୁ କ'ଣ ମିଳିବ ତତେ? କାହିଁକି ମୋ ପଛରେ ପଡ଼ିଛୁ?
ରାନୀଙ୍କ ବିଷୟରେ ମୁଁ କାହିଁକି ଏତେ ଚିନ୍ତା କରୁଛି? ଆଜି ତାଙ୍କର ଏନଗେଜମେଣ୍ଟ ହେବାର ଥିଲା ଆଉ ହେଇଗଲା। ସବୁ ଜାଣିଲା ପରେ ବି ଯୋଉଠି ଏ ବାହାଘରକୁ ନେଇ ନିଜେ ରାନୀ ୱରିଡ୍ ନୁହନ୍ତି, ସେଠି ମୁଁ
ମିଠା ନେ ରାଜ। ନେ, ତୋ ପାଇଁ ସନ୍ଦେଶ ଆଣିଛି। ଆରେ, ତୋ ଫେଭରେଟ୍ ସୁଇଟ୍ସ। ଆଜି ରାନୀଙ୍କ ସହିତ ମୋର ଏନଗେଜମେଣ୍ଟ ସରିଗଲା, ଆଉ ଆମ ଓଡ଼ିଆ ପରମ୍ପରାରେ ଅଛି ଖୁସି ଖବର ଦେବା ସହିତ ତା ସହିତ ମିଠା ବି ଦେବା ଦରକାର। ନାଇଁ, ଆ କର, ଆ କର, ମୁଁ ତୋତେ ସନ୍ଦେଶ କହିଦିଏ। ଆରେ ଆ କର।
ଏକଦମ ଠିକ କଥା କହିଛ ରାଘବ ବାବୁ। ଟେଷ୍ଟି। ଆକ୍ଚୁଆଲି ତମ ସମୟ ଖୁବ୍ ଶୁଭ ଚାଲିଛି ଏବେ, କିନ୍ତୁ ଚିନ୍ତା କରନି, ସମୟ ସବୁବେଳେ ଜଣଙ୍କ ହାତରେ ନଥାଏ, ମୋ ହାତକୁ ବି ସମୟ ଆସିବ, ଆଉ ସେତେବେଳେ ସ୍ୱୟଂ ଭଗବାନ ଆସିଲେ ବି ତମକୁ ବଞ୍ଚେଇ ପାରିବେନି।
ସେତେବେଳକୁ ରାନୀ ସହିତ ମୋର ବାହାଘର ହେଇସାରିଥିବ ରାଜ, ଆଉ ରାନୀକୁ ନେଇ ମୁଁ ହନିମୁନ୍ ବି ଚାଲି ଯାଇଛି। ତ ଲକ୍ଷେ ଚେଷ୍ଟା କଲେ ବି ଏ ବାହାଘରକୁ ଅଟକେଇ ପାରିବୁନି ରାଜ। ରାଜ, ପାଠ ପଢି ପ୍ରଫେସର ସିନା ହେଇଗଲୁ, ହେଲେ ତୋର ପିଲାଳିଆମି ଯାଇ। ଶୁଣ ରାଜ, ମୋ ରାସ୍ତାରେ କେହି କଣ୍ଟା ହେଇକି ଠିଆ ହଉ, ସେଇଟା ମୁଁ ଚାହେଁନି। ତା ଛଡ଼ା ତୁମ ଦିଦିର ପୁଅ, ପାଠ ପଢ଼ି ପ୍ରଫେସର ହେଇଛୁ, ପିଲାମାନଙ୍କୁ ପାଠ ପଢ଼େଇବାରେ ମନ ଦେ। ଏସବୁ କଥାରୁ କ'ଣ ମିଳିବ ତତେ? କାହିଁକି ମୋ ପଛରେ ପଡ଼ିଛୁ? ମୁଁ ତତେ ଭଲରେ କହୁଛି ରାଜ, ରାନୀଙ୍କର ବ୍ରେନ୍ ୱାଶ୍ କରିବା ତୁ ଛାଡ଼ିଦେ, ସାଇଡ୍ ହେଇଯା ମୋ ରାସ୍ତାରୁ। ଆଉ ତା ନହେଲେ।
ତା ନହେଲେ କ'ଣ କରିବ ତମେ?
ତୁ ମୋ ବିଷୟରେ ଭଲସେ ଜାଣିନୁ ରାଜ, ଆଉ ଯଦି ଜାଣିଥାନ୍ତୁ ଏମିତି ପ୍ରଶ୍ନ ତୁ ମୋତେ କେବେ ବି ପଚାରି ନଥାନ୍ତୁ।
ଆଚ୍ଛା, ତାମାନେ ଧମକ ଦଉଛ ମତେ?
ଯାହା ତୁ ଭାବିପାରିବୁ।
ରାଘବ ବାବୁ, ରାଘବ ବାବୁ, you know what, ତମେ ବି ମୋ ବିଷୟରେ କିଛି ଜାଣିନ। ବହୁତ ସିମ୍ପଲ୍ ଟାଇପ୍ର ମୁଁ, ବହୁତ ରିଜର୍ଭ ରହେ ସବୁବେଳେ। ମୁଁ ମୋ ନିଜ କାମରେ ଧ୍ୟାନ ଦିଏ। ମୋର ଗୋଟେ ଛୋଟିଆ ଦୁନିଆ ଅଛି, ତା ଭିତରେ ମୁଁ ବୁଡ଼ି ରହେ। ନିଜ ରୁଲ୍ସ, ନିଜ ବାଉଣ୍ଡ୍ରିଜ୍ ଭିତରେ ମୁଁ ରହେ, ଆଉ ସେଥିପାଇଁ ମୋର ଫ୍ରେଣ୍ଡସ୍ ବି ବହୁତ କମ୍। କିନ୍ତୁ ଯେତେବେଳେ ମୁଁ କେଉଁ କାମ ପଛରେ ପଡ଼ିଯାଏ, ସେ କାମ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ମୁଁ କୌଣସି ବି ସୀମା ଟପି ଯାଇପାରେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।